ଆମେ ସମସ୍ତେ ଚାହୁଁ କିଭଳି ଭାବରେ ସୁସ୍ଥ ସବଳ ରହିବା ଏବଂ ଆନନ୍ଦରେ ରହିବା। ତେଣୁକରି ଆମ ଶରୀରକୁ ସୁସ୍ଥ ସବଳ ରଖିବା ପାଇଁ ଖେଳକୁଦ ସହିତ ଯୋଗାଭ୍ୟାସ ହେଉଛି ଅନ୍ୟତମ ଅଭ୍ୟାସ, ଯାହାଫଳରେ କି ଆମେ ସୁସ୍ଥ ରହିବା ସହିତ ବିଭିନ୍ନ ପ୍ରକାର ରୋଗ ବୈରାଗ୍ୟରୁ ମୁକ୍ତି ପାଇବା। ସେଥିପାଇଁ ଧୀରେ ଧୀରେ ଆମର ବର୍ତ୍ତମାନ ଯୋଗ ପ୍ରତି ବିଦ୍ୟାଳୟ ସ୍ତରରୁ ମହାବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ବ୍ୟବସ୍ଥା କରାହେଉଛି। ପ୍ରତ୍ୟେକ ପିଲାମାନେ କେମିତି ଯୋଗ ବିଷୟରେ ଜାଣିବେ ଏବଂ ନିଜେ କେମିତି ଘରେ ଯୋଗକୁ କରିବେ, ଅଭ୍ୟାସ କରିକିରି ଏବଂ ସୁସ୍ଥ ରହିବେ, ସେଥିପାଇଁ ବ୍ୟବସ୍ଥା ସବୁ ରହିଛି। ତେବେ ଯାହା ବି ହେଉନା କାହିଁକି, ବେଳେବେଳେ ବିଭିନ୍ନ ସହରରେ, ବିଭିନ୍ନ ଜାଗାରେ ଏଇ ଯୋଗକୁ ନେଇକରି ସବୁ ଶିବିରମାନ ଗଠନ କରାଯାଉଛି। ଏଇ ଯୋଗ ଶିବିରରେ ଯେଉଁମାନେ ପ୍ରଶିକ୍ଷଣ ଦେଇଥାନ୍ତି ଏବଂ ଏଇ ଯୋଗକୁ କିଭଳି ଭାବରେ ଆହୁରି ସୁନ୍ଦର ଭାବରେ କରିହେବ ଏବଂ ସମସ୍ତଙ୍କ ପାଖରେ କିଭଳି ଯୋଗ ପହଞ୍ଚିବ, ଏହି ବ୍ୟବସ୍ଥା କରିବା ପାଇଁ ଆମ ବାରିପଦାରେ ମଧ୍ୟ ଆଗାମୀ ଦିନରେ ଯୋଗ ଶିବିର ହେବା ପାଇଁ ଯାଉଛି। ଆସନ୍ତୁ, ଏଇ ଯୋଗ ଶିବିର ଏବଂ ଏଇ ଯୋଗର ତାତ୍ପର୍ଯ୍ୟ ସମ୍ପର୍କରେ କିଛି ଜାଣିବା।
ପୂର୍ଣ୍ଣଚନ୍ଦ୍ର ମିଶ୍ର, ମହାଶକ୍ତି ଗାୟତ୍ରୀ ଚାରିଟେବଲ ଟ୍ରଷ୍ଟର ପ୍ରେସିଡେଣ୍ଟ ଏବଂ ଶଙ୍କରାଚାର୍ଯ୍ୟ ମଠରେ ଯୋଗ ପ୍ରଶିକ୍ଷଣ 23 ବର୍ଷ ହେଲା ଯୋଗ ପ୍ରଶିକ୍ଷଣ ଦଉଛି। ପୁରୀ ଶଙ୍କରାଚାର୍ଯ୍ୟ ମଠ, ଗୋବର୍ଦ୍ଧନ ମଠ। ମୁଁ ପିଲାଦିନେ ଜଣେ ଦଣ୍ଡୀ ସ୍ୱାମୀଜୀଙ୍କଠୁ ଶିଖିଥିଲି ଏବଂ ତାପରେ ରମାକାନ୍ତ କର, ତାଙ୍କଠୁ କିଛି ଦିନ ପ୍ରଶିକ୍ଷଣ ନେଲି। ତାପରେ ବିଭିନ୍ନ କଲେଜ ଏବଂ ସ୍କୁଲ ଏବଂ କଲେଜ ଥ୍ରୁରେ ଶିଖିଲି ଏବଂ ପୁରୀ ଶଙ୍କରାଚାର୍ଯ୍ୟଙ୍କଠୁ ମଧ୍ୟ କିଛି ଯୋଗ ଶିକ୍ଷାର ପ୍ରଶିକ୍ଷଣ ମୁଁ ନେଇଛି ଏବଂ ନିଜେ ଶିକ୍ଷା ନେବା ପରେ ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦଉଛି ବର୍ତ୍ତମାନ।
ଯେତେବେଳେ ଆପଣ ଯୋଗ ଶିଖିନଥିଲେ ସେତେବେଳର କଥା ଆଉ ବର୍ତ୍ତମାନର କଥା, ଆ ଭିତରେ ପ୍ରଭେଦ?
ସେତେବେଳେ ନିଜକୁ ମାନେ ସେମିତି ଫୁର୍ତ୍ତିଲା ଲାଗେନି। ବର୍ତ୍ତମାନ କିନ୍ତୁ ଯୋଗ କରିବା ପରଠୁ ମୁଁ ଏଇ 23 ବର୍ଷ ଭିତରେ ନିଜକୁ ଗୋଟେ ଅନ୍ୟତମ ମନେ କରୁଛି, ମାନେ ସମ୍ପୂର୍ଣ୍ଣ ଭିନ୍ନ, ଯାହା ମାନେ ବର୍ଣ୍ଣନା କରିହବନି। ସୁସ୍ଥ ସବଳ ଏବଂ ଯାହା କହନ୍ତି ଯେ ଯେମିତି ଦେଖନ୍ତୁ, ଅନ୍ୟ ମଣିଷ 6 ଘଣ୍ଟା ଶୋଇଲେ ମିନିମମ୍ 6 ଘଣ୍ଟା ଦରକାର, ମୁଁ 2 ଘଣ୍ଟା 3 ଘଣ୍ଟା ଶୋଇଲେ ମଧ୍ୟ ମୁଁ ସେଇ ଆକ୍ଟିଭନେସରେ ମୁଁ କାମ କରିପାରୁଛି ଏବଂ ପିଲାଙ୍କୁ ଶିକ୍ଷା ଦେଇପାରୁଛି ଏବଂ ଏନର୍ଜିର କେତେବେଳେ ମୁଁ ଅଭାବ ଅନୁଭବ କରିପାରୁନି ଏବଂ ଦୈବୀ ଶକ୍ତିର ପ୍ରଚୁର ଆଧାର ମୋ ପାଖରେ ଅନୁଭବ ମୁଁ ନିଜେ କରିପାରୁଛି।
ଆଚ୍ଛା, ଆମର ଯୋଉ ଶରୀର ତତ୍ତ୍ୱ ରହିଛି, ଏଇ ଶରୀର ତତ୍ତ୍ୱ ଉପରେ ଯୋଗ କିଭଳି ଭାବରେ ସହାୟକ ହେଇଥାଏ?
ଦେଖନ୍ତୁ, ଆମର ଯୋଉ କାମ, କ୍ରୋଧ, ମୋହ, ଲୋଭ, ମଦ, ମାତ୍ସର୍ଯ୍ୟ, ଅର୍ଥାତ ଷଡ଼ରିପୁ, ଷଡ଼ରିପୁକୁ ଦମନ କରେ। ଯେମିତି କାମ, କାମ ହେଲା କଣ? ଯୋଉ ଦୁଷ୍କାମନା, ତାକୁ ଦମନ କରେ। କ୍ରୋଧ, କ୍ରୋଧକୁ ମାନେ ଯୋଉ କହନ୍ତି କ୍ରୋଧକୁ ପାଳିବା, କ୍ରୋଧକୁ ନିୟନ୍ତ୍ରଣ କରେ। ମୋହ, ମୋହ ଅଯଥା ମୋହ, ମାନେ ମୋର ଏଇ ଜିନିଷଟା ନାହିଁ, ମୁଁ ତାକୁ ମୋହ କରିବି, ମୋହ। କାମ, କ୍ରୋଧ, ମୋହ, ଲୋଭ, ଲୋଭ ଅଯଥା ଲୋଭ, ଯୋଉଟା ମୋର ନାହିଁ ତାକୁ ମୁଁ ପ୍ରାପ୍ୟ କରିବାକୁ ଇଚ୍ଛା କରିବି। ମଦ, ମଦ ଅର୍ଥାତ ଅହଙ୍କାର, ଅହଙ୍କାରରୁ ନିବୃତ୍ତ ରଖେ ମଦ। ଏବଂ ମାତ୍ସର୍ଯ୍ୟ ଅର୍ଥାତ ଈର୍ଷା, ଈର୍ଷାରୁ ମଧ୍ୟ ନିବୃତ୍ତ ରଖେ। କାମ, କ୍ରୋଧ, ମୋହ, ଲୋଭ, ମଦ, ମାତ୍ସର୍ଯ୍ୟ, ଷଡ଼ରିପୁକୁ ଦମନ କରି ରଖେ।
ଯେତେବେଳେ ଆପଣ ପାଠ ପଢୁଥିଲେ, କୋଉଠି ସବୁ ପାଠ ପଢୁଥିଲେ, ତାପରେ ଯୋଗ ପ୍ରତି ଆକୃଷ୍ଟ ହେଲେ?
ମୁଁ ନୟାଗଡ଼ ବ୍ରଜେନ୍ଦ୍ର ହାଇସ୍କୁଲ, ପ୍ରଥମେ ଟାଉନ ଉପରା ସ୍କୁଲରେ ପାଠ ପଢୁଥିଲି, ତାପରେ ବ୍ରଜେନ୍ଦ୍ର ହାଇସ୍କୁଲରେ ପାଠ ପଢିଲି। ବ୍ରଜେନ୍ଦ୍ର ହାଇସ୍କୁଲ ପରେ ତାପରେ କଲେଜରେ ପାଠ ପଢିଲି। କଲେଜରୁ ୟୁନିଭର୍ସିଟିରେ ପାଠ ପଢିକି ଆମର ଆଲଗାପା ୟୁନିଭର୍ସିଟିରେ ମୁଁ MBA କଲା ପରେ ଯୋଗରେ ମଧ୍ୟ ଡିଗ୍ରୀ କଲି। ଡିଗ୍ରୀ କରିକି ତାପରେ ମୋର ଶିକ୍ଷା ଯେମିତି ବର୍ଷ ବର୍ଷ ଧରିକି ଚଲେଇବା କଥା, ମୁଁ ଏପର୍ଯ୍ୟନ୍ତ ଚାଲିଛି।
ତେବେ କେତେ ବର୍ଷ ବୟସରୁ ପୁଅ ଝିଅମାନେ ଯୋଗ ଆରମ୍ଭ କରିବା କଥା?
ଦେଖନ୍ତୁ, ପିଲାର ସୁସ୍ଥି ଅନୁସାରେ 6 ବର୍ଷରୁ ଆରମ୍ଭ କରିବା କଥା, କିନ୍ତୁ ଏମିତି କିଛି ଶିଶୁ ଅଛନ୍ତି ଯେଉଁମାନେ 5 ବର୍ଷରୁ ମଧ୍ୟ ଶିକ୍ଷା କରିପାରିବେ।
ତେବେ ଆମର ଯୋଉ ସବୁ ଛୋଟ ଛୋଟ ପିଲାମାନେ ରହିଛନ୍ତି, ସେମାନଙ୍କୁ ଯେତେବେଳେ ପ୍ରଥମ ଯୋଗ ଶିଖାଯିବ, କେତେଟା ଯୋଗ ଶିଖାଯାଏ?
ପ୍ରଥମେ ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ଯୋଗକୁ କ୍ରମଶଃ ଭାଗ କରିଦିଆଯାଇଛି। ମୂଳ ଆସନ 84 ଏବଂ ତାର ଉପଆସନ ତାକୁ ସରଳୀକରଣ କରି 554 ଆସନ କରାଯାଇଛି, କିନ୍ତୁ ମୂଳ ଆସନ ହେଲା 84। ତାରି ଭିତରୁ ଯେତିକି ସବୁ ସରଳୀକରଣ ଆସନ, ଯେମିତି ଆକର୍ଷଣ ଧନୁରାସନ, ଫାର୍ଷ୍ଟ ପୋଜିସନ, ସେକେଣ୍ଡ ପୋଜିସନ, ଉଷ୍ଟ୍ରାସନ, ଏଇଭଳି ଛୋଟ ଛୋଟ ଆସନକୁ ଯେଉଁ ଅତି ସରଳୀକରଣରେ ଛୋଟ ପିଲାଙ୍କୁ ଆଗ ଶିକ୍ଷା ଦିଆଯାଏ। ତାପରେ କ୍ରମଶଃ ତାକୁ ବଢେଇ ଦିଆଯାଏ ଏବଂ ଧୀରେ ଧୀରେ ସେତୁବନ୍ଧ ସର୍ବାଙ୍ଗାସନ, ହଳାସନ, ଏଗୁଡ଼ା ହଳାସନ 10 ବର୍ଷ ପରେ କରାଯାଏ। ଏଇଭଳି ଅନେକ ଆସନ ଅଛି। ଟୋଟାଲ 84 ଏବଂ 554ରେ ତାକୁ ଭାଗ କରିଦିଆଯାଇଛି।
ମାନେ ଯୋଗ କରୁଛନ୍ତି ପିଲାମାନେ ଛାତ୍ର ଅବସ୍ଥାରୁ, ସେମାନଙ୍କର ସ୍ୱାସ୍ଥ୍ୟ ଆଉ ଯେଉଁମାନେ ଯୋଗ କରୁନାହାନ୍ତି, ତାଙ୍କ ଭିତରେ ଆପଣ କ'ଣ ମାନେ ବିଭେଦ ବା କ'ଣ ତଫାତ ଅନୁଭବ କରିଛନ୍ତି?
ଦେଖନ୍ତୁ, ଯେଉଁମାନେ ଯୋଗ କରନ୍ତି ସେମାନେ ବେଗି ବାର୍ଦ୍ଧକ୍ୟକୁ ଅନୁଭବ କରନ୍ତିନି। ତାଙ୍କର ଯୋଉ ଅନ୍ତଃସ୍ରାବୀ ଗ୍ରନ୍ଥି ଅଛି ଆମର, ଦେଖନ୍ତୁ, ପିଚୁଇଟାରୀ, ଥାଇରଏଡ, ପାରାଥାଇରଏଡ ଆଦି ଛଅଟି ଯୋଉ ଅନ୍ତଃସ୍ରାବୀ ଗ୍ରନ୍ଥି ଅଛି, ତାର ହରମୋନ ଇମ୍ବାଲାନ୍ସକୁ ରୋକେ। ଅର୍ଥାତ୍ ଯୋଉ ସମୟରେ ଯେତିକି ହରମୋନ କ୍ଷରଣ ହବା କଥା ତାକୁ କରେ, ଯାହାଫଳରେ ବାର୍ଦ୍ଧକ୍ୟକୁ ବେଗି ଅନୁଭବ କରନ୍ତିନି ଏବଂ ଦୀର୍ଘ ଦିନ ଧରି ସୁସ୍ଥ ରହନ୍ତି। ଏବଂ ସ୍ନାୟୁ, ଯୋଉ ଆମର ସ୍ନାୟୁମଣ୍ଡଳ କୁ ପୁରା ମଜବୁତ ରଖେ, ଯାହାଫଳରେ ଆମର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ଏବଂ ହରମୋନର ଯୋଉ କ୍ଷରଣ ନୀତି, ଯେମିତି ଦେଖନ୍ତୁ, ପାଇଙ୍କ୍ରିୟସରୁ ଆମର ପାଇଙ୍କ୍ରିୟସ ହରମୋନ, ଯାହାଫଳରେ ପାଇଙ୍କ୍ରିୟସ ହରମୋନ ଯଦି ଆମର କମିଯାଏ, ଯେମିତି ଆମର ଇନସୁଲିନ କମିଗଲେ ଡାଇବେଟିଜ ହୁଏ, ଇନସୁଲିନ ପ୍ରଡକ୍ସନ ଠିକ ରଖେ। ଲିଭର ଏବଂ ଆମର ଯୋଉ ଫ୍ୟାଟି ପାଇଙ୍କ୍ରିୟସ, ଆକୁ ମଧ୍ୟ ରୋକିଥାଏ। ଅର୍ଥାତ୍ ବଦଚର୍ବିକୁ ବଢିବାକୁ ଦିଏ ନାହିଁ। ବଦଚର୍ବି ସାଙ୍ଗରେ ରୋଗ ପ୍ରତିରୋଧକ ଶକ୍ତି ବଢେଇ ଦିଏ। ସ୍ନାୟୁର ଶକ୍ତି ଏତେ ବଢେଇ ଦିଏ ଯେ ନିଜର ଷ୍ଟାମିନା ବଢିଯାଏ, ଯାହାଫଳରେ ଆମେ ଅଳ୍ପ କିଛି କୌଣସି ଭୟଙ୍କର ରୋଗରେ ପଡ଼ିଲେ ମଧ୍ୟ ଅଳ୍ପ କିଛି ଔଷଧରେ ମଧ୍ୟ ଆମେ ମୁକ୍ତ ହେଇଯାଇପାରୁ। କିନ୍ତୁ ଯୋଉମାନେ ଯୋଗ କରନ୍ତିନି, ତାଙ୍କର ସାମାନ୍ୟ ରୋଗ ହେଲେ ମଧ୍ୟ ବହୁତ ଔଷଧ ଖାଇବାକୁ ପଡେ। ଏହା ବୋଲି ନୁହେଁ ଯେ କ୍ୟାନ୍ସର ହେଇଗଲେ ଆମେ ଇଏ, କିନ୍ତୁ କ୍ୟାନ୍ସର ଭଳି ରୋଗରେ ମଧ୍ୟ ଯୋଗ କରୁଥିବା ବ୍ୟକ୍ତିକୁ ଷ୍ଟ୍ରଗଲ କରିବା ପାଇଁ ସମୟ ମିଳେ, ଯାହାଫଳରେ ଡାକ୍ତରମାନେ ତାକୁ ଟ୍ରିଟମେଣ୍ଟ କରି ଭଲ କରିପାରନ୍ତି। କିନ୍ତୁ ଯୋଉ ବ୍ୟକ୍ତି ଯୋଗ କରିନଥାଏ, ତାକୁ କ୍ୟାନ୍ସର ପଡିଲା ମାତ୍ରେ ତାକୁ ସମୟ ମିଳେ ନାହିଁ ଡାକ୍ତରମାନଙ୍କୁ, ଯାହାଫଳରେ ତାର ମୃତ୍ୟୁ ଖୁବ ଜଲ୍ଦି ହେଇଯାଇପାରେ।
ସାଧାରଣ ଭାବରେ ବୟସ୍କ ଲୋକମାନଙ୍କର ବିଭିନ୍ନ ପ୍ରକାରର ଗଣ୍ଠିବାତ ବାହାରିଥାଏ, ସେମାନେ ଭଲ ଭାବରେ ଚାଲି ପାରନ୍ତିନି, ଅଣ୍ଟା ବଥା କରେ, ସାଇଟିକା ପେନ୍ ବି ହେଇଥାଏ। ଏସବୁ ପାଇଁ ଯୋଗ କିଭଳି ଭାବରେ ଫଳପ୍ରଦ, ବିଶେଷ କରି ବୟସ୍କ ଲୋକମାନଙ୍କ ପାଇଁ?
ଯୋଉମାନେ ପ୍ରଥମରୁ କରୁଥିବେ ଏବଂ ନିଜର ରୁଚି ଅନୁସାରେ ଖାଦ୍ୟ ଖାଉଥିବେ, ଯୋଗ କରୁଥିବେ ଏବଂ ଆହାରକୁ ମଧ୍ୟ କଣ୍ଟ୍ରୋଲ କରୁଥିବେ। ଯେମିତି ଦେଖନ୍ତୁ, ମୋ ଦେହରେ ଗୋଟେ ଜିନିଷ ହଜମ ହଉନି, ମୁଁ ତାକୁ ବାରମ୍ବାର ଖାଇବି। ମୋ ଦେହରେ ସୁଗାର ଲେବୁଲ ଟିକେ ବଢୁଛି, ମୁଁ ଅଧିକ ସୁଗାର ଖାଇବି। ତାକୁ କଣ୍ଟ୍ରୋଲ କରୁଥିବେ, ତାକୁ ମାନେ ଯେତିକି ଆବଶ୍ୟକ ସେତିକି ଖାଉଥିବେ ଏବଂ ତା ସାଙ୍ଗରେ ଯୋଗ କରୁଥିବେ। ଯେତିକି ଆବଶ୍ୟକ ସେତିକି ଯୋଗ କରୁଥିବେ ହେଲେ ଆଣ୍ଠୁଗଣ୍ଠି ବାତ ମାନେ ଆବଶ୍ୟକ ମାନେ ବୟସରେ ଯେତିକି ବୟସରେ ହବା କଥା, ତାଠୁ ଅଧିକ ବୟସରେ ଯାଇକି ସେ ହବ। ଅର୍ଥାତ୍ ମାନେ ଜଣଙ୍କୁ 60 ବର୍ଷରେ ଯାହା ହବା କଥା, ତା 90 95ରେ ହବ। ଅର୍ଥାତ୍ ତାର 30-35 ବର୍ଷ ଡିଫରେନ୍ସ ଆସିଯାଏ, ଯାହାଫଳରେ ବୃଦ୍ଧ ମଣିଷ ମଧ୍ୟ ନିଜକୁ ଯୁବକ ବୋଲି ଅନୁଭବ କରନ୍ତି।
ହଁ, ତେବେ ଏଇ ଯୋଗର ପ୍ରଚାର ପ୍ରସାର ପାଇଁ କିଭଳି ଭାବରେ ସବୁ ବ୍ୟବସ୍ଥାମାନ ହେଇଛି?
ଯୋଗର ପ୍ରଚାର ପ୍ରସାର ପାଇଁ ତ ସରକାରୀ ତରଫରୁ ଏମିତି କିଛି ଆମକୁ ମାନେ ଆର୍ଥିକ ସହଯୋଗ ମିଳୁନି, କିନ୍ତୁ କେତେକ ଯୋଗବିତ୍ ଏବଂ କେତେକ ସଂସ୍ଥା ଯୋଗର ପ୍ରଚାର ପ୍ରସାର କରୁଛନ୍ତି କମ୍ପିଟିସନ ମାଧ୍ୟମରେ। National competition, state competition, international competition ମାଧ୍ୟମରେ ଯୋଗର ପ୍ରଚାର ପ୍ରସାର କରୁଛନ୍ତି, ଯାହାଫଳରେ ବୟସ୍କଠୁ ଆରମ୍ଭ କରି ଛୋଟ ପିଲା ମଧ୍ୟ ୟା ଉପରେ ମାନେ ଆକୃଷ୍ଟ ହେଇକି ଯୋଗ କରୁଛନ୍ତି ଏବଂ ବହୁତ ଲୋକ ନିଜକୁ ନିରୋଗୀ ଅନୁଭବ କରୁଛନ୍ତି।